ବ୍ଲୁମ୍ ସ୍କୁଲର କ୍ରୀଡ଼ା 3.0 ମହୋତ୍ସବ। ଏ କ୍ରୀଡ଼ା 3.0କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ବିଦ୍ୟାଳୟରେ ପତାକା ଉତ୍ତୋଳନ, ମଶାଲ ପ୍ରଜ୍ୱଳନ କରିସାରି ମଶାଲକୁ ଗୃହ ଅଧିନାୟକଙ୍କ ହସ୍ତକୁ ହସ୍ତାନ୍ତର କରି ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସୀମିତା ପଣ୍ଡା ଆନୁଷ୍ଠାନିକ ଭାବେ କ୍ରୀଡ଼ା ମହୋତ୍ସବର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶାର ପୂର୍ବତନ ରଞ୍ଜି ଖେଳାଳି ଶ୍ରୀଯୁକ୍ତ ଜିତୁ ଶତପଥୀ ପିଲାମାନଙ୍କୁ ପ୍ରେରଣାଦାୟକ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାହୁଲ କୁମାର ମଧ୍ୟ ପିଲାମାନଙ୍କୁ ପ୍ରେରଣାଦାୟକ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ପରିଚାଳକ ଶ୍ରୀଯୁକ୍ତ ତୋରାଜ ମୋଗବେଲପୁର ଏବଂ ନିର୍ଦ୍ଦେଶିକା ଶ୍ରୀମତୀ ନାଦିଆ ମୋଗବେଲପୁର ବ୍ୟକ୍ତିଗତ ଭାବେ ଫାଇନାଲିଷ୍ଟମାନଙ୍କୁ ଭେଟି କ୍ରୀଡ଼ାର ଭାବନାକୁ ବୁଝି ଖେଳିବାକୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ଦ୍ୱାରା ସେମାନଙ୍କ ପ୍ରତିବଦ୍ଧତା ଓ ଅନୁଶାସନ ପ୍ରଦର୍ଶନ କରିଥିଲେ। ଏହି ଦିନର ମୁଖ୍ୟ ଆକର୍ଷଣ ଥିଲେ ଭାରତୀୟ ଧାବିକା ଦୁତି ଚାନ୍ଦ। ଅଧ୍ୟକ୍ଷା ସୀମିତା ପଣ୍ଡା କହିଥିଲେ ଯେ ଆମ ସ୍କୁଲରେ 12 ମାସରେ 13 ପର୍ବ ଭଳି ଆହୁରି ଅଧିକ ପ୍ରୋଗ୍ରାମ କରାଯାଇଥାଏ। ଏହା କରିବା ଦ୍ୱାରା ପିଲାମାନଙ୍କର ଇଚ୍ଛା, ଆଗ୍ରହ ଓ ଉଦ୍ଦୀପନା ଅଗ୍ରସର ହେବା ସାହାଯ୍ୟ କରେ। ସେଥିପାଇଁ ସମସ୍ତ ପିତାମାତାଙ୍କ ସହଯୋଗ ରହିଛି। ଆମ ସ୍କୁଲରେ ବର୍ଷ ସାରା ବହୁତ ସାରା ଇଭେଣ୍ଟ କରାଯାଇଥାଏ। ଏହାଦ୍ୱାରା ପିଲାମାନଙ୍କର ନଲେଜ ବଢ଼ିବା ସଙ୍ଗେ ସଙ୍ଗେ ଆଗକୁ ଅଗ୍ରସର ହେବାରେ ସାହାଯ୍ୟ କରେ। ଆମ ସ୍କୁଲରେ ସବୁ ପୂଜା ପର୍ବପର୍ବାଣୀରେ ପାଳନ କରିଥିବା ସଙ୍ଗେ ସଙ୍ଗେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଆମର 41 ବାର୍ଷିକ କ୍ରୀଡ଼ା ଉତ୍ସବ କ୍ରୀଡ଼ା 3.0ରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଉପସ୍ଥିତିରେ ସିଲଭର, ଗୋଲ୍ଡ ଏବଂ ବ୍ରୋଞ୍ଜ ମେଡାଲ ଓ ଯେଉଁ ପିଲା ବହୁ ସିଲଭର, ଗୋଲ୍ଡ ଏବଂ ବ୍ରୋଞ୍ଜ ମେଡାଲ ପାଇଥିଲା, ସେହି ପିଲାଟିକୁ ଚାମ୍ପିୟନ ଟ୍ରଫି ସହିତ ମାନପତ୍ର ପ୍ରଦାନ କରିଥିଲେ ସମସ୍ତ ଅତିଥି। ଆମ ସ୍କୁଲରେ 500ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ 70ରୁ ଅଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି ବୋଲି ଅଧ୍ୟକ୍ଷା ସୀମିତା ପଣ୍ଡା ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ନମସ୍କାର, ମୁଁ କ୍ଷିତିଜ ମହାନ୍ତି, ବ୍ଲସମ୍ ସ୍କୁଲର ହେଡ଼୍ ବୟ କହୁଛି। ଏ ବର୍ଷ ଆମେ ଆମର ଗୋଟେ ମାସ୍କଟ୍ ବି ବନେଇଛୁ ସ୍ପୋର୍ଟସ୍ କ୍ରୀଡ଼ା ପାଇଁ। ଇଏ ହେଉଛନ୍ତି ଆମର ମାସ୍କଟ୍ ଡୁଜି। ଆଉ ଆମର ସ୍କୁଲରେ ଷ୍ଟାର୍ଟିଂ ଇୟର୍ର ଷ୍ଟାର୍ଟରୁ ହିଁ ଆମକୁ ସ୍ପୋର୍ଟସ୍ ପାଇଁ ବହୁତ ଇଏ ମାନେ ପ୍ରାକ୍ଟିସ୍ କରାନ୍ତି। ଆଉ ଆମର ଏଭ୍ରି ୱିକ୍ ଆମର ସ୍ପୋର୍ଟସ୍ ପିରିୟଡ଼ ବି ଥାଏ, ସେଇଥିରେ ଆମେ ଭଲିବଲ୍ ବି ଖେଳୁ। ଆଉ ଆମେ ଲାଷ୍ଟ ମନ୍ଥ ସହୋଦୟାର ଭଲିବଲ୍ ଟିମ୍ ପାଇଁ ବି ଯାଇଥିଲୁ। ଆମେ ପ୍ରତିବର୍ଷ ଭଲିବଲ୍ ଟିମ୍ ପାଇଁ ଯାଉ। ଆଉ ଏ ବର୍ଷ ଆମର ସ୍ପୋର୍ଟସ୍ କ୍ରୀଡ଼ା ପାଇଁ ଅଲଗା ଅଲଗା କ୍ଲାସ୍ ପାଇଁ ଅଲଗା ଅଲଗା ରେସେସ୍ ହେଉଛି। କ୍ଲାସ୍ 8, 9, 10th ମାନେ 400 ମିଟର ରେସ୍ କରୁଛନ୍ତି। ନାଇନ୍ଥ ଟେନ୍ଥର ଗର୍ଲସ ମାନେ ହଡଲ୍ସ କରୁଛନ୍ତି। ଆଉ ଗର୍ଲସ ମାନଙ୍କର ତାପରେ ମେଡ଼ିସିନ୍ ବଲ୍ ଥ୍ରୋ ବି ଥିଲା। 10th, 9, 10th, 8 boys ମାନଙ୍କର ହାଇ ଜମ୍ପ ଥିଲା, ଲଙ୍ଗ୍ ଜମ୍ପ ବି ଆଉ ଡିସ୍କସ୍ ଥ୍ରୋ ବି। ମୁଁ ଆମର ପ୍ରିନ୍ସିପାଲ୍ ମ୍ୟାମ୍କୁ ଧନ୍ୟବାଦ ପାଇଁ ଆଉ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ଏତେ ଫ୍ୟାସିଲିଟିଜ୍ ମିଳୁଛି କରିବା ପାଇଁ। ଆଉ ଟିଚର୍ ମାନେ ବି ଆମକୁ ପୁରା ମୋଟିଭେଟ୍ କରନ୍ତି ଏସବୁ ପାଇଁ। ତ ମ୍ୟାନେଜମେଣ୍ଟକୁ ହିଁ thank you.
ଆପଣ କ'ଣ କ'ଣ କ୍ରୀଡ଼ାରେ ପାର୍ଟିସିପେଟ୍ କରୁଛନ୍ତି?
ମୁଁ ହାଇ ଜମ୍ପରେ, high jump, discus throw and 400 meter ରେସ୍ରେ ପାର୍ଟିସିପେଟ୍ କରିଥିଲି। ଆଉ
କେଉଁଥିରେ ପୋଜିସନ୍ କ'ଣ ଆଣିଛନ୍ତି?
ପୋଜିସନ୍ ତ ମୁଁ କରିପାରିଲିନି।
ସୀମିତା ପଣ୍ଡା, ବ୍ଲସମ୍ ସ୍କୁଲର ପ୍ରିନ୍ସିପାଲ। ଆମର ଆପଣ ଯେମିତି କହୁଛନ୍ତି ବହୁତ ସତ, ଆମର 12 ମାସରେ 13 ପର୍ବ। କାରଣ ଆମ ଏକାଡେମିକ୍ସ ସହିତ ଆମେ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍କୁ ବି ବହୁତ ଇମ୍ପୋର୍ଟାନ୍ସ ଦେଉ। କାରଣ ଗୋଟେ ପିଲା ଯେତେବେଳେ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ତାର ହେବ, ଅଲ୍ ଟୁଗେଦର ଓଭରଅଲ୍ ଗୋଟେ ଡେଭଲପମେଣ୍ଟ ହେବ। ଖାଲି ଏକାଡେମିକ୍ସ ହେଲେ ତ କିଛି ନୁହଁ ନା, ଅନ୍ୟ ଡେଭଲପମେଣ୍ଟ ଗୁଡ଼ା ବି ହେବା ଦରକାର। ସେଥିପାଇଁ ଆମେ ବହୁତ ପ୍ରକାର ଆକ୍ଟିଭିଟିଜ୍ କରୁଛୁ। ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଡେଜ୍ ବି ଅଛି। ଏବେ ତ ଆମେ ଚିଲଡ୍ରେନ୍ସ ଡେ କଲୁ, ତା ଆଗରୁ ଆମେ କନଷ୍ଟିଟ୍ୟୁସନ୍ ଡେ ବି କରିଥିଲୁ, ତା ଆଗରୁ ଆମେ ମୁନ୍ ବ୍ଲସମ୍ସ ମୁନ୍ କରିଥିଲୁ, MUN ଯେଉଁଟା United Nations Blossoms United Nations Day ଦିନ ଆମେ ସେ ବ୍ଲସମ୍ସ ମୁନ୍ ବି କରିଥିଲୁ। ସୋ ବହୁତ ପ୍ରକାର ଇଭେଣ୍ଟସ୍ ଆମେ ବର୍ଷ ଯାକ କରୁ। ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ବି କରିଛୁ। ଆଉ ଏଇଟା ସୋ that ପିଲାମାନେ ଏନଲାଇଟେଣ୍ଡ ହେବେ, ପିଲାମାନେ ଜାଣିବେ କ'ଣ କ'ଣ ସବୁ ଜିନିଷ ଅଛି, ସେଲିବ୍ରେଟ୍ କରିବାର ଅଛି, ଅବଜର୍ଭ କରିବାର ଅଛି। ଆଉ ଆଜି ସ୍ପେସିଫିକାଲି ଆମର ଅଛି କ୍ରୀଡ଼ା 3.0। ଆମର ଏଇଟା 41st annual meet Blossom ସ୍କୁଲର। ଆଉ ଆମେ ପ୍ରତି ଅଲ୍ଟରନେଟ୍ ଇୟର୍ ଆମେ ସ୍ପୋର୍ଟସ୍ ମିଟ୍ କରୁ। ଆର ଗୋଟେ ଇୟର୍ ଆନୁଆଲ୍ ଫଙ୍କସନ୍ କରୁ, ଆଉ ଗୋଟେ ଇୟର୍ ଆମେ ସ୍ପୋର୍ଟସ୍ ମିଟ୍ କରୁ। ସୋ ଏଇ ସ୍ପୋର୍ଟସ୍ ମିଟ୍ କ୍ରୀଡ଼ା 3.0 2 ଦିନ ପାଇଁ କଣ୍ଟିନ୍ୟୁ କରୁଛି। ଆଜି ଡେ ୱାନ୍। ଡେ ୱାନ୍ରେ ଷ୍ଟାଣ୍ଡାର୍ଡ଼ 5ରୁ ଷ୍ଟାଣ୍ଡାର୍ଡ଼ 11 ପିଲା ଅଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। କାଲି day two, nursery to standard 4 ପିଲା ପାର୍ଟିସିପେଟ୍ କରିବେ। ସୋ ଆମେ ଆରମ୍ଭ କଲୁ ଆମ ସେରିମୋନିଆଲ, ଯେମିତି ସ୍କୁଲ ଫ୍ଲାଗ୍ ହୋଇଷ୍ଟିଂରେ, ମଶାଲ ଲାଇଟିଂ, ତାପରେ ମାର୍ଚ୍ଚ ପାଷ୍ଟ ସବୁ ଆମେ କରିକି ଆମେ ସେରେମୋନିଆଲ ୱେରେ ଆମେ ଆରମ୍ଭ କଲୁ।
ପ୍ରତିଯୋଗିତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କେତେବେଳେ ହେବ, କ'ଣ କ'ଣ ପ୍ରାଇଜ୍ ଅଛି, ସେ ବିଷୟରେ ଡିଟେଲ୍ସ ବିବରଣୀ ଦିଅନ୍ତୁ।
ଠିକ୍ ଅଛି। ଆମର ଆଜି ଚିଫ୍ ଗେଷ୍ଟ ଥିଲେ ଶ୍ରୀ ସିଦ୍ଧାର୍ଥ ଦାସ IAS, ଯିଏ Director Sports and Youth Services। ଆଉ ସ୍ପେଶାଲ ଷ୍ଟାର ଗେଷ୍ଟ ଥିଲେ ଜିତୁ ଶତପଥୀ, ଯିଏ ଏକ୍ସ ରଣଜୀ କ୍ରିକେଟ ପ୍ଲେୟର। ଆଉ ଆମର ସ୍ପେଶାଲ ଗେଷ୍ଟ ଥିଲେ ଶ୍ରୀ ରାହୁଲ କୁମାର, ସେ ଗୋଟେ ଇଣ୍ଟରନ୍ୟାସନାଲ ଗେଷ୍ଟ ଜଣେ। ସେ ଆମ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଗୋଟେ ରାଉଣ୍ଡ ସରିଗଲାଣି ଅଧା ଆଜି ଦିନର। ଆଜି ପିଲାମାନଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଧା ସରିଗଲାଣି, ଆଉ ଅଧା ଅଛି ଲାଷ୍ଟରେ। ଏବେ ଯେଉଁ ଗୁଡ଼ା ଇଭେଣ୍ଟସ୍ ଗୁଡ଼ା ହେଉଛି, ସବା ଶେଷରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଆଉ ବା ସେକେଣ୍ଡ ପାର୍ଟଟା ହେବ। ଆଉ ଆମର ଗୋଲ୍ଡ, ସିଲଭର ଆଉ ବ୍ରଞ୍ଜ ମେଡ଼ାଲ ରଖିଛୁ ୱିନର୍ସମାନଙ୍କ ପାଇଁ। ଆଉ ତା ସହିତ ବି ଆମେ ରଖିଛୁ ଚାମ୍ପିୟନ୍ସ, ବ୍ଲସମ୍ସ ଚାମ୍ପିୟନ, ଯିଏ maximum number of gold, silver medal ପାଇବ, ତାକୁ ବ୍ଲସମ୍ସ ଚାମ୍ପିୟନ ହିସାବରେ ଆମେ ତାଙ୍କୁ ଇଏ କରିବୁ। ଫାଉଣ୍ଡର ମ୍ୟାନେଜର ମିଷ୍ଟର ତୋରାଜ ମୋକବେଲପୁର ସାର୍ ଅଛନ୍ତି, ଫାଉଣ୍ଡର ଡାଇରେକ୍ଟର ନାଦିଆ ମୋକବେଲପୁର ମ୍ୟାମ୍ ଅଛନ୍ତି, ଆଉ ମୁଁ ତ ପ୍ରିନ୍ସିପାଲ୍ ଅଛି। ଆଉ ଆମର ଆରାଉଣ୍ଡ 500+ ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ଷ୍ଟାଫ୍ ଆମର 70+, teaching, non teaching staff ମିଶିକି ଆମର ଆରାଉଣ୍ଡ 70+ ଷ୍ଟାଫ୍ ଅଛନ୍ତି।
How many years situated in school?
41 years, 41st year ଆମର ଚାଲିଛି। ଏଇଟା ଆରମ୍ଭ ହେଲା ଜଷ୍ଟ 41st year.
Okay.
ସ୍ପୋର୍ଟସରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆମେ ତ ଫର୍ଷ୍ଟ ରାଉଣ୍ଡରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଏବଂ 90ରୁ 95% ପିଲା କଲଚରାଲ ପ୍ରୋଗ୍ରାମରେ ଆମେ ପାର୍ଟିସିପେଟ୍ କରୁଛୁ। ଆପଣ ଦେଖିବେ, ଥିମ୍ ଡାନ୍ସରେ ଆରାଉଣ୍ଡ 85 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କରୁଥିଲେ। ପ୍ରତି ଇଭେଣ୍ଟରେ ଆମେ ଦେଖୁ, ଆମେ ଚାହୁଁ ମ୍ୟାକ୍ସିମମ୍ ନମ୍ବର ପିଲା ପାର୍ଟିସିପେଟ୍ କରନ୍ତୁ, କାରଣ ଆମେ ଜାଣିଛୁ ଗୋଟେ ପିଲାର ମନରେ କ'ଣ ଲାଗିବ ଯଦି ସେ ପାର୍ଟିସିପେଟ୍ କରିପାରିବନି, ତାର ନିଜକୁ ତାକୁ ଫ୍ରଷ୍ଟ୍ରେଟେଡ୍ ଲାଗିବ। ସେଇ ଯେଉଁ ସାଇକୋଲୋଜିକାଲ ଏଫେକ୍ଟଟା ପିଲାମାନଙ୍କ ଉପରେ ନ ଆସୁ ବୋଲି ଆମେ ଏନସିଓର କରୁଛୁ ଯେ everyone has to participate. Parents ମାନେ ବି ବହୁତ ଖୁସି। ଆମେ ଆମର ଏଇ ଇଏଟାକୁ, ଷ୍ଟେପ୍ଟାକୁ ଆମେ ଯେଉଁ ନେଇଛୁ, ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ସେଇ ଇଏଟାକୁ ନେଇକି।
ନମସ୍କାର, ମୁଁ ହେଉଛି ଅଙ୍କିତା ପ୍ରିୟଦର୍ଶିନୀ, କ୍ଲାସ୍ 9ରେ ପଢ଼ୁଛି। ସୋ ଆଜି ହେଉଛି ଆମର କ୍ରୀଡ଼ା 3.0। ୟା ପାଇଁ ଆମେ ବହୁତ ହି ଏକ୍ସାଇଟେଡ଼ ଥିଲୁ। ବହୁତ ଦିନରୁ ଆମର ପ୍ରାକ୍ଟିସ୍ ବି ଚାଲିଲାଣି। ଆମର PT sir, ଆମର ରୁଦ୍ର ସାର୍ ଆଉ ସୌମ୍ୟ ସାର୍ ବି ଆମକୁ ବହୁତ ହି ପ୍ରାକ୍ଟିସ୍ କରାଇଛନ୍ତି ଆଜିର ଡେ ପାଇଁ। ଆଉ ଆମର ବହୁତ ସାରା ପ୍ଲେଇଂ ଆକ୍ଟିଭିଟିଜ୍ ସହିତ କଲଚରାଲ୍ ଆକ୍ଟିଭିଟିଜ୍ ବି ହେଇଛି। ଆଉ ଆମେ ଆଜି ପାଇଁ ବହୁତ ହି ଏକ୍ସାଇଟେଡ଼ ଥିଲୁ ଆଉ ବହୁତ ହି ମଜା ବି ହେଇଛି। ଆମର ହର୍ଡଲ୍ ରେସ୍ ଆଉ ରିଲେ ରେସ୍ ବି ଆମେ ବହୁତ ନର୍ଭସ୍ ଅଛୁ ଆଉ ବହୁତ ଏକ୍ସାଇଟେଡ଼ ବି ଅଛୁ। କ୍ୟୁରିଓସିଟି ବି ବଢ଼ିଯାଉଛି ଯେ ମାନେ ଆମର ଇଏ ସିଲେକ୍ସନରେ ସମସ୍ତେ ଯାଇଛନ୍ତି। ତ ସେକେଣ୍ଡ ଆସିଛି ଏପର୍ଯ୍ୟନ୍ତ, ତ ଖୁସି ବି ଅଛି, ତା ସହିତ ଟିକେ ଦୁଃଖିତ ବି ଅଛି।
ପାର୍ଟିସିପେଟ୍ କରିକି
ଆମର ସବୁ ଟିଚର୍ସକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସବୁ ଟିଚର୍ସ ଆମକୁ ବହୁତ ହି ସପୋର୍ଟ କରିଛନ୍ତି।
ଓକେ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।